ତ ନାରୀର ସଂଜ୍ଞା ଯଦି ମୁଁ ନିରୂପଣ କରିବାକୁ ଚାହିଁବି, ଅତୀତରେ ନାରୀ ଥିଲା ଦୁର୍ବଳ, ଅତୀତରେ ନାରୀ ଥିଲା ଅସହାୟ, ଅତୀତରେ ନାରୀ ଥିଲା ଲାଞ୍ଛିତ, ଅପମାନିତ। କିନ୍ତୁ ବର୍ତ୍ତମାନ ନାରୀ ସକ୍ଷମ, ନାରୀ ଅବଳା ନୁହେଁ, ଦୁର୍ବଳା ନୁହେଁ, ସେ ଆଜି ସବଳ, ସେ ଆଜି ସ୍ୱାବଲମ୍ବୀ, ସେ ଆଜି ସକ୍ଷମ, ସେ ଆଜିର ସମାଜର ନାରୀ। ତ ଆଜି ମୋ ସହିତ ସେଇଭଳି ଜଣେ ବ୍ୟକ୍ତିତ୍ୱ ଯୋଡ଼ି ହେଇଛନ୍ତି, ଯିଏକି ନିଜର ଉଦ୍ୟମ ବଳରେ ନିଜର ବ୍ୟବସାୟକୁ ଆରମ୍ଭ କରିପାରିଛନ୍ତି। ତ ସେଇଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଆଜି ସ୍ୱାଗତ କରିବା। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ଆପଣଙ୍କର ପରିଚୟ ଟିକେ ଜାଣିବାକୁ ଚାହିଁବେ ଆମ ଦର୍ଶକମାନେ।
ମୋ ନାଁ ଶୁଚିସ୍ମିତା ମହାନ୍ତି। ମୁଁ ଆକ୍ଚୁଆଲି ଭୁବନେଶ୍ୱରରୁ ବିଲଙ୍ଗସ୍ କରେ। ଭୁବନେଶ୍ୱରରେ ଆମେ 30 ଇୟର୍ସ ଅଲରେଡ଼ି କମ୍ପ୍ଲିଟ୍ କରିଛୁ। ମୋର ଆଫ୍ଟର ମ୍ୟାରେଜ୍ ମୁଁ ଢେଙ୍କାନାଳରେ ଏବେ ରହୁଛି ଆସିକି। ବାଇ ପ୍ରଫେସନ୍ ମୋର ଜବ୍ ସାରିଲା ପରେ ମୁଁ ଏବେ ପାର୍ଲର
ଆଚ୍ଛା, ଏବେ ଆପଣ ପାର୍ଲରର ବିଜନେସ୍ କରୁଛନ୍ତି, ପାର୍ଲରର ବ୍ୟବସାୟ କରୁଛନ୍ତି।
ଆଜ୍ଞା।
ମ୍ୟାଡ଼ାମ, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ଏହା ରହିବ ଯେ ଆଜିକା ତାରିଖରେ ସମସ୍ତେ ଜବ୍ କରୁଛନ୍ତି, କିଛି ଜଣ ବିଜନେସ୍ ମଧ୍ୟ କରୁଛନ୍ତି, କିନ୍ତୁ ଅଧିକା କ୍ଷେତ୍ରରେ ଦେଖାଯାଉଛି ଯେ ଜବ୍ରେ ଆଜିକା ଡେଟ୍ରେ ସାଟିସ୍ଫାକ୍ସନ୍ ମିଳୁନି। ଯେଉଁ ବ୍ୟକ୍ତିମାନେ ଜବ୍ କରୁଛନ୍ତି, ସେମାନଙ୍କୁ ସାଟିସ୍ଫାକ୍ସନ୍ ସେମାନେ ମିଳୁନି। ଆଉ ବିଜନେସ୍ ଯେଉଁମାନେ କରୁଛନ୍ତି, ବିଜନେସ୍ରେ ପ୍ରାୟତଃ ପ୍ରଥମେ ଆରମ୍ଭ ତ କରିଦେଉଛନ୍ତି, ନୂଆ ନୂଆ ଷ୍ଟାର୍ଟଅପ୍ ଆପଣ ଦେଖୁଥିବେ ଯେ ଆରମ୍ଭ ହେଉଛି, କିନ୍ତୁ ସେ ତାପରେ ମଧ୍ୟ ତାଙ୍କୁ ବିଫଳତାର ସ୍ୱାଦ ଚାଖିବାକୁ ପଡ଼ୁଛି। ତ ଆପଣ ୟାକୁ କେଉଁ ଭଳିଆ ୱେରେ କେମିତି ୟାକୁ ଦେଖୁଛନ୍ତି? ଜଣେ ଜବ୍ କରିବା, ବିଜନେସ୍ କରିବା, କେଉଁଟା ଆପଣଙ୍କ ପାଇଁ ଭଲ? ଆପଣ ବିଜନେସ୍ କରୁଛନ୍ତି ଅବଭିୟସ୍, ତେଣୁ ମୋର ଆପଣଙ୍କୁ ପ୍ରଶ୍ନ ଏଇଆ ଯେ କେଉଁଟା ଆଜିକା ଡେଟ୍ରେ ଆପଣ ଅଧିକା ପ୍ରିଫର କରୁଛନ୍ତି?
ଶୁଣନ୍ତୁ, ମୁଁ ପ୍ରିଫର କରିବି ମୋ ବିଜନେସ୍। ମୁଁ ବି ଜବ୍ କରୁଥିଲି। ମୁଁ ଅଲରେଡ଼ି ICICI Prudential life ଇନ୍ସୁରାନ୍ସରେ ବ୍ରାଞ୍ଚ ଟ୍ରେନର ହିସାବରେ ଥିଲି। ମୁଁ ସେଠି ଅଲରେଡ଼ି 8 ଇୟର୍ସ କମ୍ପ୍ଲିଟ୍ ବି କରିକି ଆସିଛି। କିନ୍ତୁ ମୋତେ ସେ ସାଟିସ୍ଫ୍ୟାକ୍ସନ୍ ମିଳିନଥିଲା ସେଠି, ଜବ୍ ସାଟିସ୍ଫ୍ୟାକ୍ସନ୍ ମୁଁ ପାଇନଥିଲି, because lots of targets. ଆପଣ ଟାର୍ଗେଟ୍ସ ଫେସ୍ କରୁ କରୁ ଏଭ୍ରି ଡେ ଆପଣଙ୍କର ମାନେ ଡେଟା କେମିତି ପଳାଏ ମୁଁ ଜାଣିପାରେନି, ମନ୍ଥ ବି କେମିତି ଯାଏ, ଟାର୍ଗେଟ୍ ଆସିଯାଏ ପୁଣି। ସେ ଟେନସନ୍ରେ ବଞ୍ଚିବା ଅପେକ୍ଷା ନିଜର ବିଜନେସ୍ ଗୋଟେ ଷ୍ଟାର୍ଟ କରିକି ବଞ୍ଚିବାଟା ମୁଁ ଜାଣିବାରେ ବହୁତ ଭଲ। ତେଣୁକରି ମୁଁ ବିଜନେସ୍କୁ ବହୁତ ଏନ୍ଜୟ କରେ। ଆଉ ଆପଣ ଯେଉଁ କହିଲେ ଫେଲୁଅର୍ ହେଉଛନ୍ତି, ଫେଲୁଅର୍ ହେବେ ଏଇଥିପାଇଁ ହେଉଛନ୍ତି, ସେମାନେ ସେତିକି ସମୟ ସେ ଧୈର୍ଯ୍ୟର ସହ ଅପେକ୍ଷା କରୁନାହାନ୍ତି। ଯଦି ଠିକ୍ ସେ ଧୈର୍ଯ୍ୟର ସହିତ ଅପେକ୍ଷା କରିବେ, ବହୁତ ଭଲ ରେଜଲ୍ଟ ବିଜନେସ୍ରୁ ପାଇପାରିବେ।
ତାହେଲେ ଆପଣ କହିବା କଥା ହେଲା ଯେ ବିଜନେସରେ ପେସେନ୍ସ ରହିବା ନିହାତି ଦରକାର, ଧୈର୍ଯ୍ୟ ନିହାତି ରହିବା ଦରକାର। ଆଉ କ'ଣ କ'ଣ ସବୁ କ୍ୱାଲିଟିସ୍ ରହିବା ଦରକାର, କ'ଣ କ'ଣ ସବୁ ଗୁଣ ରହିବା ଦରକାର ଜଣେ ବିଜନେସମ୍ୟାନ୍ ପାଖରେ, ଜଣେ ବ୍ୟବସାୟୀ ପାଖରେ, ସେ କି ତାର ବିଜନେସକୁ ଆଗକୁ ବଢ଼େଇ ପାରିବ କିମ୍ବା ବିଜନେସରେ ନିଜେ ସଫଳତା ସାଉଁଟି ପାରିବ?
ଫାର୍ଷ୍ଟ ହେଲା ଆପଣ ଅନେଷ୍ଟି ଆଉ ସିମ୍ପ୍ଲିସିଟି। ମୁଁ ବିଲିଭ୍ କରେ, ମୁଁ ଜାଣିନି କାହା ଓପିନିଅନ୍ କ'ଣ, ବଟ୍ ଆପଣ ଯେତେ ନଲେଜ ବି ଗେନ୍ କରିପାରିବେ, କିନ୍ତୁ ଆପଣଙ୍କର ଜିନିଷଟା ଗୋଟେ ପ୍ରାଉଡନେସଟାକୁ ପୁରା ଛାଡ଼ିବେ, ଇଗୋଇଷ୍ଟିକ୍ ହେବେ ନାହିଁ। ତ ଆପଣ ଯେତେ ଅନେଷ୍ଟ ହେବେ ଆଉ ଆପଣ ଯେତେ ସେତେ ଗେନ୍ କରିପାରିବେ, କଷ୍ଟମର ସେତେ କନଭିନ୍ସ ହେଇପାରିବେ। ଆଉ କଷ୍ଟମରକୁ ସବୁବେଳେ ବହୁତ ଭଲ ବିହେଭିୟର ବି ଦେବେ, କାରଣ ଆମର ଏ ବିଜନେସର ଫାର୍ଷ୍ଟ ପ୍ରାୟୋରିଟି ହେଲା କଷ୍ଟମର। ଆଉ without customer there is no value of our business. ଆମ ବିଜନେସର କିଛି ଭ୍ୟାଲ୍ୟୁ ହିଁ ନାହିଁ। କିନ୍ତୁ ଆପଣ ଯଦି କଷ୍ଟମରଟା ଆସିଲା, ମୁଁ ଯଦି ଛୋଟିଆ କାମ ପାଇକି ଆସୁ, ସେମ୍ ରେସପେକ୍ଟ, ବଡ଼ କାମ ପାଇଁ ଆସିଛି, ସେମ୍ ରେସପେକ୍ଟ, ତାହେଲେ ସିଏ ଆହୁରି ପାଞ୍ଚ ଜଣ ଲୋକ ଆପଣଙ୍କୁ ଆଣିକି ଦେବେ ନା, ଏଇ ପାର୍ଲରକୁ ଯାଇଥିଲି, ତାର ବିହେଭିୟର ବହୁତ ଭଲ। ଆମେ ବି ଶୁଣୁଛୁ, ବହୁତ ଜଣ ଆସୁଛନ୍ତି ନା, ବହୁତ ବଡ଼ ପାର୍ଲର କରିଛନ୍ତି ବୋଲି ତାଙ୍କର ବହୁତ ଇଗୋ। ସେଇ ଜିନିଷଟାକୁ ଆପଣ ଛାଡ଼ିବେ ଯଦି, ଆପଣ ବହୁତ ଭଲରେ ବିଜନେସ୍ କରିପାରିବେ।
ଆଚ୍ଛା, ତ ଆପଣ ଯେହେତୁ ଏବେ ପାର୍ଲରର ବିଜନେସ୍ କରୁଛନ୍ତି, ପାର୍ଲର ବିଜନେସ୍ କରିବାକୁ ଆପଣଙ୍କୁ କିଏ ପ୍ରବୃତ୍ତି ଥିଲା ନା ଆପଣଙ୍କ ମନରେ ୟା ପ୍ରତି ଉତ୍ସାହ ୟା ଆଗ୍ରହ ଆସିଲା, ତେଣୁ ଏହାକୁ ଆପଣ ବୃତ୍ତି ହିସାବରେ ଗ୍ରହଣ କଲେ?
ନା, ମୋର ନିଜର ଏଇଟା ମାନେ ମୋ ମନରେ ପିଲାବେଳୁ ମୋର ଆଗ୍ରହ ଥିଲା ଯେ ମୁଁ ବଡ଼ ହେଲେ ପାର୍ଲର କରିବି। ବଟ୍ ମୋତେ କେହି ସେମିତି କିଛି ଉତ୍ସାହ ଦେଇନାହାନ୍ତି। ଆମ ଘର ବି ଏଇଟା ବି ଆମ ପ୍ରଫେସନ୍, ଏଇ ପ୍ରଫେସନଟାକୁ, ସ୍ପେସିଆଲି ଏଇ ପ୍ରଫେସନକୁ କେହି ସପୋର୍ଟ କରନ୍ତିନି। ଆଉ ମୁଁ ଲୁଚିକି ହିଁ କୋର୍ସ କରିଥିଲି ଆଉ ଲୁଚିକି ପ୍ରାକ୍ଟିସ୍ ବି କରିଥିଲି। ତାପରେ ପାର୍ଲର ଓପେନ୍ କଲି, ସମସ୍ତେ ଜାଣିଲେ।
ଆଚ୍ଛା, ତାହେଲେ ଆପଣ ପ୍ୟାସନକୁ ପ୍ରଫେସନରେ
ପ୍ରଫେସନରେ ନିଶାକୁ ମୋ ପେସା ଆଜ୍ଞା।
ପେସା ହିସାବରେ ଆପଣ ଗ୍ରହଣ କଲେ। ବହୁତ ବଢ଼ିଆ କଥା ମ୍ୟାଡ଼ାମ, ଶୁଣିକି ବହୁତ ଖୁସି ଲାଗିଲା। ମ୍ୟାଡ଼ାମ, ମୋର ତୃତୀୟ ପ୍ରଶ୍ନ ଏହା ରହିବ ଯେ ଆଜିକା ତାରିଖରେ ସମସ୍ତେ ଯଦି ଜଣେ ଝିଅ ତାର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛି କିମ୍ବା +2 କମ୍ପ୍ଲିଟ୍ କଲା ପରେ ଯଦି ପାରିବାରିକ କୌଣସି ସମସ୍ୟା ଦେଖାଯାଉଛି, ସେ ଆଉ ଆଗକୁ ପଢ଼ିବାକୁ ମନୋବଳ ନେଇ କିମ୍ବା ଯଦି ସେ ବିଜନେସ୍ କରିବାକୁ, ବ୍ୟବସାୟ କରିବାକୁ ଚିନ୍ତା କରୁଛି, ତ ତାହେଲେ ତା ପାଇଁ କ'ଣ କିଛି ପନ୍ଥା ଏଇଟା ରହିଛି ଯେ ସେ ନିଜର କ୍ୟାରିୟରକୁ କ୍ୟାରିୟର ହିସାବରେ ବାଛିପାରିବେ?
ଡେଫିନେଟଲି, କ୍ୟାରିୟର ହିସାବରେ ଏଇଟା ବହୁତ ଭଲ ଭାବରେ ନେଇପାରିବେ। ଭଲ ଅର୍ଣ୍ଣିଂ ବି ଏଥିରେ ଅଛି। ଆପଣ ଯଦି ସେମ୍ ନଲେଜ ଗେନ୍ କରିଚାଲିଲେ, ଦେନ୍ କଷ୍ଟମର ଆପଣ ସାଟିସ୍ଫ୍ୟାକ୍ସନ୍ ଦେଇପାରିଲେ, ଆଗକୁ ଯେଉଁ ଯେଉଁ ଟାଇପ୍ର କୋର୍ସ, ଆଡ଼ଭାନ୍ସ କୋର୍ସ ହେଉଛି, ଆପଣ ଯଦି ନିଜକୁ ନିଜକୁ ଅପଗ୍ରେଡ୍ କରିଚାଲିଲେ, ଆପଣ ବହୁତ ଭଲ ଅର୍ଣ୍ଣିଂ କରିକି ଏଥିରେ ସ୍ୱାବଲମ୍ବୀ ହେଇପାରିବେ। ସେମିତି କିଛି।
ତାହେଲେ ଆପଣ କହୁଛନ୍ତି ବିୟୁଟି ଆଣ୍ଡ ୱେଲନେସ୍ ପାଇଁ ଯେଉଁମାନେ ନିଜର କ୍ୟାରିୟର ବନେଇବାକୁ ଚାହୁଁଛନ୍ତି ବିୟୁଟି ଆଣ୍ଡ ୱେଲନେସ୍ ସେଗମେଣ୍ଟରେ, ତାହେଲେ ତାଙ୍କୁ ତାଲିମ ଗ୍ରହଣ କରିବାକୁ ପଡ଼ିବ।
ନିହାତି ମ୍ୟାଣ୍ଡେଟୋରୀ। ୱିଦାଉଟ୍ ନଲେଜ ଆପଣ ଟ୍ରେନିଂ କିଛି କରିପାରିବେ
କରିପାରିବେନି। ତେଣୁ ତାଲିମ ନିହାତି ଆବଶ୍ୟକ ଅଛି।
ଦରକାର।
ତ କେତେ ଦିନର ତାଲିମ ନେଲେ ଗୋଟେ ପିଲା ପ୍ରପରଲି ଟ୍ରେଣ୍ଡ ହେଇପାରିବ ବୋଲି?
ହେଇପାରିବ। ମ୍ୟାକ୍ସିମମ୍ ଆପଣଙ୍କର ଦେଖନ୍ତୁ, ମ୍ୟାକ୍ସିମମ୍ ସେମିତି କିଛି ନାହିଁ, କିନ୍ତୁ ମୁଁ କହିବି ଗୋଟେ ରେଞ୍ଜ ତ ପୁଣି ଆମେ ଫିକ୍ସେସନ୍ କରିବା। ତ ୱାନ୍ ଇୟର।
One year.
One year ଆପଣ ଟ୍ରେନିଂ ନେବେ ଯଦି ଥିଓରି ପ୍ଲସ୍ ପ୍ରାକ୍ଟିକାଲ ଆମର ଦୁଇଟା ଜିନିଷ। ଆପଣ ଏଭ୍ରିଡେ ଥିଓରି କରିବେ, ଏଭ୍ରିଡେ ପ୍ରାକ୍ଟିକାଲ କରିବେ। ଆପଣଙ୍କୁ ଫାର୍ଷ୍ଟ 12 ଆୱାର୍ସ ନିହାତି ଦିନକୁ ଦବାକୁ ପଡ଼ିବ। ତାପରେ ସେଇଟା କରିକି ଯଦି ୱାନ୍ ଇୟର ସକ୍ସେସଫୁଲି କମ୍ପ୍ଲିଟ୍ କଲେ, ଆପଣ ଆଉ 6 ମନ୍ଥସ୍ ଯୋଉଠି ଶିଖୁଥିବେ ସେଠି ଖାଲି ଓନ୍ଲି ପ୍ରାକ୍ଟିକାଲ ହିଁ କରିବେ। ତାହେଲେ ଆପଣ ଅଲରେଡ଼ି 1.5 ଇୟର୍ସରେ ଗୋଟେ ଲୋକ ଇଜିଲି ଶିଖିପାରିବେ।
ଶିଖିପାରିବେ। ମ୍ୟାଡ଼ାମ୍, ବିୟୁଟି ଆଣ୍ଡ ୱେଲନେସ୍ ତ ବହୁତ ଆଗରୁ ଏଇଟା ଅତୀତରେ ମଧ୍ୟ ଚାଲିଥିଲା, ବର୍ତ୍ତମାନ ବି ଚାଲିଛି, ଆଗକୁ ମଧ୍ୟ ଏହାର ବୃଦ୍ଧି ହେବାର ଦେଖାଯାଉଛି।
ଆହୁରି
କାରଣ ଆଜିକା ଡେଟ୍ରେ ସମସ୍ତେ ଚାହୁଁଛନ୍ତି ମୁଁ ଟିକେ ସଜେଇ ହେବି, ଭଲ ସୁନ୍ଦର ଦେଖାଯିବି, ପୁଅ ହୁଅନ୍ତୁ ୟା ଝିଅ ହୁଅନ୍ତୁ। ତେଣୁ ୟାର ସ୍କୋପ୍ ଆଗକୁ ଯେଉଁ ଭଲ ଦେଖାଯାଉଛି, ତ ମୋର କହିବା କଥା ଯେ ଆଜିକା ଡେଟ୍ରେ କ'ଣ କ'ଣ ସବୁ ନୂଆ ଚେଞ୍ଜେସ୍, କ'ଣ ନୂଆ ଜିନିଷ ଦେଖାଯାଉଛି? କାରଣ ଚେଞ୍ଜିଂ ଟାଇମ୍ ସହିତ ସବୁ ଜିନିଷଟା ଲାଇଫଷ୍ଟାଇଲ୍ ମଧ୍ୟ ଚେଞ୍ଜ ହେଉଛି। ତ କ'ଣ ନୂଆ ଟ୍ରେଣ୍ଡ ସବୁ ଆସୁଛି, ଯୋଉଟାକି ଆପଣ ତ ନିହାତି ଏ ବିଷୟରେ ଜ୍ଞାନ ରଖୁଥିବେ?
ହଁ, ଡେଫିନେଟଲି। ଆପଣ ଯେତେବେଳେ, ମୁଁ 2004 କଥା କହୁଛି, ଯେତେବେଳେ ଆମ ବେଳରେ ପାର୍ଲର ଶିଖୁଥିଲୁ, ସେତେବେଳେ ଥିଲା ଓନ୍ଲି ଆପଣଙ୍କର କଟିଂ, ଥ୍ରେଡ଼ିଂ ଆଉ ଫେସିଆଲ ଆଉ ୱାକ୍ସିଂ ଆଉ ପେଡିକ୍ୟୁର ରେୟାରେଷ୍ଟ କରନ୍ତି। କିନ୍ତୁ ଏବେ ଆପଣ ଦେଖନ୍ତୁ, ହେୟାର ଷ୍ଟ୍ରେଟନିଂ, ହେୟାର କର୍ଲିଂ, ଆପଣଙ୍କର ହେୟାର ଏକ୍ସଟେନସନ୍ସ, ନେଲ୍ ଏକ୍ସଟେନସନ୍ସ, ପାର୍ଲରର ଆପଣଙ୍କର ମେକଅପ୍ ଉପରେ minimum 12 types of makeup, HD makeup ଠୁ ନେଇକି ଆପଣଙ୍କର ଏୟାର ବ୍ରଶ ମେକଅପ୍ ଠୁ ନେଇକି ଆପଣ ବହୁତ କିଛି ମେକଅପ୍ ଆସିଲାଣି, ତା ଉପରେ ବି ନଲେଜ ଗେନ୍ କରିବେ। ଦେନ୍ ଟାଟୋଜ ବି ଇନକ୍ଲୁଡ ହେଇଗଲାଣି, ଯୋଉଠି ଟାଟୋଜ ନଥିଲା। ଆପଣ ଯଦି ସେ ପୁରୁଣା ଜିନିଷକୁ ବେସ୍ କରିକି ଚାଲିବେ, ପାର୍ଲର ଚାଲିବ ନାହିଁ।
ଚାଲିବ।
ଆପଣଙ୍କୁ ଏଭ୍ରି 6 ମନ୍ଥସ୍ ଟୁ ୱାନ୍ ଇୟରରେ ନୂଆ ନୂଆ କୋର୍ସରେ ଅପଗ୍ରେଡ୍ ହେବାକୁ ପଡ଼ିବ, then only you can achieve the goals, otherwise
ତାହେଲେ ସର୍ଭାଇଭ କରିହବ ଆଜିକା କାରଣ ଆଜିକା ତାରିଖରେ ପ୍ରତିଯୋଗିତା ଆଉ ପ୍ରତିଦ୍ୱନ୍ଦିତା ପ୍ରତ୍ୟେକ କ୍ଷେତ୍ରରେ ଦେଖାଯାଉଛି।
ପ୍ରତ୍ୟେକ କ୍ଷେତ୍ରରେ, exactly.
ତେଣୁ ସେ ଅନୁଯାୟୀ ଆମ ନିଜକୁ ଚେଞ୍ଜ କରିବାକୁ ପଡ଼ିବ ବୋଲି ଆପଣ କହୁଛନ୍ତି। ତ ମ୍ୟାଡ଼ାମ୍, ମୋର ପଞ୍ଚମ ପ୍ରଶ୍ନ ଆପଣଙ୍କୁ ଯେ ଯଦି ଗୋଟେ ପିଲା ଟ୍ରେନିଂ କମ୍ପ୍ଲିଟ୍ କରିସାରୁଛି, ତାଲିମ ଗ୍ରହଣ କରିସାରୁଛି, ତାହେଲେ ଯଦି ନିଜର ବିଜନେସ୍, ନିଜର ବ୍ୟବସାୟ ଆରମ୍ଭ କରିବା, ତ ସର୍ବନିମ୍ନ ପୁଞ୍ଜି କେତେ ଆବଶ୍ୟକ ହେବ ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ସେଇଟା ଡିପେଣ୍ଡସ୍ ଅପନ୍ your ଲୋକାଲିଟିସ୍। ଆପଣ ଯଦି ଗୋଟେ ରୁରାଲରେ ଖୋଲିବେ, 2 to 3 lakhs enough.
ଭିତରେ ହେଇଯିବ।
Max to max.
ହଁ ହଁ
ଆପଣଙ୍କର ଯଦି ଟିକେ ଅର୍ବାନ ଏରିଆଜରେ ଖୋଲୁଛନ୍ତି, ସେମି ଅର୍ବାନ ଏରିଆ ବି ଅଛି, ସେଠି 5 ଲାକ୍ସ ଖଣ୍ଡେ ନିଅନ୍ତୁ।
ହଁ ହଁ
ଆପଣ ଯଦି ଭୁବନେଶ୍ୱର, କଟକ ଟାଇପ୍ର ଏରିଆରେ, ସେଇ ଟାଇପ୍ର ମେଟ୍ରୋଜ ବି ଯିବେ, ତ ସେଇ ଅନୁସାରେ ଆପଣଙ୍କ ରେଞ୍ଜ ବଢ଼ି ଚାଲିବ।
ରେଞ୍ଜଟା ବଢ଼ି ବି ଚାଲିବ।
ତ ଆପଣଙ୍କର ମିନିମମ୍ ନିଅନ୍ତୁ, 5 ଲାକ୍ସକୁ ନେଇକି ଚାଲନ୍ତୁ ଗୋଟେ ଆଭରେଜ ପାର୍ଲର। ତାପରେ ଆପଣଙ୍କର ଅପଗ୍ରେଡ ହେଲେ ନିଜେ, ତାପରେ ଆପଣ ଇନକମ୍ ବି ଆସ୍ତେ ଆସ୍ତେ ବଢ଼ିଲେ ଆପଣଙ୍କର ବି।
ଛୋଟ ସହରରେ ଆପଣ କହୁଛନ୍ତି ଯେ 2ରୁ 3 ଲକ୍ଷ ହେଲେ ଜଣେ ପିଲା ନିଜର ବ୍ୟବସାୟକୁ ଆରମ୍ଭ କରିପାରିବ ବିୟୁଟି ୱେଲନେସ୍ ଉପରେ।
2ରୁ 3 ଲକ୍ଷ ଆରାମସେ।
ତ ଯଦି 2ରୁ 3 ଲକ୍ଷ ସେ ପୁଞ୍ଜି ଲଗଉଛି ନିଜ ବ୍ୟବସାୟରେ, ତାହେଲେ ସର୍ବନିମ୍ନ ଆୟ କେତେ ସେ କରିପାରିବ?
ଇନକମଟା କେତେ? ଶୁଣନ୍ତୁ, ଆମେ କୋଉ ଆପଣଙ୍କର ତ ଏବେ ବ୍ୟାଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ବହୁତ କମିଗଲା।
ଆଜ୍ଞା ଆଜ୍ଞା
ଆପଣ ବ୍ୟାଙ୍କରେ ରଖିଲେ ବି ସେତିକି ଟଙ୍କା ତାର କିଛି ଭ୍ୟାଲ୍ୟୁ ହିଁ ନାହିଁ।
ନାଇଁ।
ଆମେ ଯଦି 2 to 3 lakhs investment କରିବା, ମୁଁ କହିବି 15 to 20 thousand ଗୋଟେ ପିଲା ଆରାମସେ ଇନକମ୍ କରିପାରିବ। ସେମିତି କିଛି ନାହିଁ। ସେ ଯଦି ଟାଇମ୍ ଦେଲା, ତାର ଠିକ୍ ସେ କଷ୍ଟମରକୁ ବିହେଭିଅର କଲା ଆଉ ସର୍ଭିସ୍ ଭଲସେ ଦେଲା, ସେ 15 ରୁ 20 thousand easily earn କରିପାରିବ ଘରେ ବସି, because this is the safest area. ଆପଣ ନିଜ ଘରେ ରହିଲେ, ନିଜ ଘର ଲୋକଙ୍କୁ ଟାଇମ୍ ଦେଲେ, ପ୍ଲସ୍ ମୁଁ ତ ମୋ ପାର୍ଲର ଯେଉଁ କରିଛି, ଏଇଟା ମୋ ଘର ଭିତରେ ହିଁ ଏଇଟା କରିଛି। ମୋର ଆଉ ତିନିଟା ପାର୍ଲର ଅଛି, କିନ୍ତୁ ସେଟାକୁ ମୁଁ ଭୁବନେଶ୍ୱରରେ ଦୋକାନ ନେଇକି କରିଛି। ଟାଇମ୍ ଦେବାକୁ ପଡ଼େ, ପିଲା ରଖିଛି, ସେଟା ନାହିଁ। କିନ୍ତୁ ମୁଁ କହିବା କଥା, ଏଇଠି ଆପଣ ଯଦି ଘରେ ନେଲେ, ତାହେଲେ ଆପଣଙ୍କୁ ଘର ଟାଇମ୍ ଦେଇକି ବି ଏଠି ଅର୍ଣ୍ଣିଂ କରିପାରିଲେ, ଯୋଉଟାକି ଆଉ କୋଉଠି ନାହିଁ।
ସେଇ ବିଜନେସଟା ବହୁତ ଭଲ ସେ।
ଆଚ୍ଛା, ତ ଆପଣ କହୁଛନ୍ତି ପରିବାରକୁ ସମୟ ଦେଇପାରିବେ, ନିଜ ବ୍ୟବସାୟକୁ ମଧ୍ୟ ସମୟ ଦେଇପାରିବେ, ନିଜକୁ ମଧ୍ୟ ସମୟ ଦେଇପାରିବେ।
ଆରାମସେ। ଆରାମସେ। ସମୟ ଦେଇପାରିବେ।
ତେଣୁ ଆପଣ ସବୁ ଦିଗରୁ ଯଦି ଚିନ୍ତା କରିବେ, ତାହେଲେ ଆପଣ ଲାଭରେ ଅଛନ୍ତି।
ଲାଭରେ ଅଛନ୍ତି, exactly.
ତ ମ୍ୟାଡ଼ାମ୍, ମୋର ନେକ୍ସଟ ପ୍ରଶ୍ନ ରହିବ ଯେ ଆଗାମୀ ପିଢ଼ିମାନଙ୍କ ପାଇଁ, ଆଗାମୀ ପିଢ଼ି ଯେଉଁମାନେ ୟାକୁ କ୍ୟାରିୟର ହିସାବରେ ଗ୍ରହଣ କରିବାକୁ ଚାହୁଁଛନ୍ତି, ତ ତାଙ୍କମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଶୁଣନ୍ତୁ, ଆପଣ ଏଇଟାକୁ କ୍ୟାରିୟରରେ ନିଅନ୍ତୁ, ବହୁତ ଭଲ କଥା। କିନ୍ତୁ ଆପଣଙ୍କୁ ଫାଷ୍ଟ, ମୁଁ ଫାଷ୍ଟରୁ ହିଁ କହି ଆସୁଛି, knowledge, service, customer convincing, then ଆପଣଙ୍କର ଆସିବ ଅପଗ୍ରେଡେସନ୍। ତାହେଲେ ଆପଣ ଏଇଟା କ୍ୟାରିୟର ରୂପେ ନିଅନ୍ତୁ, ବହୁତ ଭଲ ଇନକମ୍ ବି କରିପାରିବେ, ଆପଣ ନିଜର ନାଁ ବି କମେଇ ପାରିବେ, ନିଜର ଗୋଟେ ବିଜନେସ୍ ଅଛି ବୋଲି ପ୍ରାଉଡ଼ଲି ବି କହିପାରିବେ, ମୁଁ ଗୋଟେ ବିଜନେସ୍ର ଓନର୍। ଆପଣ ଆରାମସେ କରିପାରିବେ, ସେମିତି କିଛି ନାହିଁ। ଯିଏ କରିବାକୁ ଚାହୁଁଛନ୍ତି କରନ୍ତୁ, ଏଇଟା ବହୁତ ଭଲ ଜିନିଷ। କିନ୍ତୁ ନିଜକୁ ସେଇ ଅନୁସାରେ କୋପ୍ କରିକି ଚଳାନ୍ତୁ। ପାଞ୍ଚ ଜଣଙ୍କ ସହିତ ଆମେ ସମାନ ହେବାକୁ ହେଲେ ଆମକୁ ସେଇ ଜିନିଷ ରିକ୍ୱାୟାର୍ଡ଼, ସେଇ ଅନୁସାରେ କଲେ ଚଳିପାରିବ, କିଛି ସେମିତି କିଛି ନାହିଁ।
ଆଚ୍ଛା ମ୍ୟାଡ଼ାମ୍, ଲୁସି ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ଲାଷ୍ଟ ପ୍ରଶ୍ନ ଆପଣଙ୍କୁ ଯେ ଲୁସି ମ୍ୟାଡ଼ାମଙ୍କର ଆଗକୁ କ'ଣ ସବୁ ପ୍ଲାନ୍ ଅଛି ନିଜର ବିଜନେସ୍ ହଁ।
ଏକ୍ସପାଣ୍ଡ ପାଇଁକି? ଶୁଣନ୍ତୁ, ମୋର ଆକ୍ଚୁଆଲି ପ୍ରଥମରୁ ଇଚ୍ଛା ଥିଲା ପାର୍ଲର ସହିତ ମୋର ବୁଟିକ୍ କରିବା। ମୋର ସେଇଟା ହେଇପାରିଲାନି, because financially ଟିକେ ମୋର ବହୁତ ଗୁଡ଼ାଏ ଆଡ଼େ ଇନଭେଷ୍ଟମେଣ୍ଟ ହେଇଗଲା, କ'ଣ ହେଇପାରିଲା ନାହିଁ। କିନ୍ତୁ ଆଗକୁ ଅଛି, ମୁଁ ଏଥିରେ ଜୁଏଲାରୀ ଆଣୁଛି, ପ୍ଲସ୍ ଆପଣଙ୍କର 1 ଗ୍ରାମ ଗୋଲ୍ଡ ଜୁଏଲାରୀ, ଯେଉଁଟାକି ଆଜିକାଲି ଫ୍ୟାସନ୍, ଦେନ୍ ହ୍ୟାଣ୍ଡଲୁମ୍ ଶାଢ଼ୀ, ହ୍ୟାଣ୍ଡଲୁମ୍ ପାଟ ହେରିକା ମୋର ବି ଏଥିରେ ଇନକ୍ଲୁଡ଼ କରିବି, ଯେଉଁଟାକି ଆପଣ ଚାହିଁବେ ଯେ ପାଞ୍ଚଟା ଗୋଟେ କଷ୍ଟମର ଆସିବ ନା ଫେରିକି ଯିବେନି। ଏବେ ବି ମୋ ପାଖରେ ଯେତିକି ଅଛି, ମୁଁ ସବୁ ଡ୍ରେସ୍ ମ୍ୟାଟେରିଆଲ୍, ଶାଢ଼ୀ, ଆପଣଙ୍କର ଲେଡ଼ିଜ୍ ଜିନିଷ ସବୁ ମୁଁ ବିକୁଛି। କିନ୍ତୁ ମୁଁ ଆଉ ଟିକେ ଭଲ କରିବାକୁ ଚାହିଁଲେ ମୋତେ 1 ଗ୍ରାମ ଗୋଲ୍ଡ ଜୁଏଲାରୀ କିଛି ଇନକ୍ଲୁଡ଼ କରିବାକୁ ନିହାତି ସେଥିରେ 2 to 3 lakhs investment କରିବାକୁ ପଡ଼ିବ। ପାଟ ହ୍ୟାଣ୍ଡଲୁମ୍ ବି ଆଣିବି, ତ ସେଥିରେ ବି ନିହାତି 2 to 3 lakhs, ଆଉ ପାଞ୍ଚ ହାର୍ଡ଼ଲି ଆଉ 5 ଲାକ୍ସ ଖଣ୍ଡେ ଇନଭେଷ୍ଟମେଣ୍ଟ କଲେ ମୋର ଏଇଟା ଭଲ ଚାଲିବ। ସେଥିପାଇଁ କି।
ଆଚ୍ଛା, ତ ଆପଣଙ୍କର ଭବିଷ୍ୟତର ଯେଉଁ ରାସ୍ତା ଆପଣ ନିର୍ଦ୍ଧାରିତ କରିଛନ୍ତି ଏବେ, ତ ଆପଣ ସେଥିରେ ସଫଳ ହୁଅନ୍ତୁ। ମ୍ୟାଡ଼ାମ୍, ବ୍ୟବସାୟରେ ଅପ୍ସ ଆଣ୍ଡ ଡାଉନ୍ସ ଥାଏ। ଭଲ ଇନକମ୍ କରନ୍ତି ଆଉ କେତେବେଳେ ଇନକମ୍ଟା ଟିକେ କମ୍ ରହେ। ତ ସେଇ ଟାଇମ୍ରେ ପ୍ରାୟ ଟାଇମ୍ ଦେଖାଯାଏ ଯେ ପିଲାମାନେ ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନେ ମଝିରୁ ଛାଡ଼ି ଦିଅନ୍ତି ବିଜନେସ୍, ସେ ବ୍ୟବସାୟକୁ ଅଧାରୁ ଛାଡ଼ି ଦିଅନ୍ତି। ତ ତାକୁ ଆପଣ କେମିତି ଦେଖୁଛନ୍ତି? ସେଇଟାକୁ କେମିତି ଆମେ ହ୍ୟାଣ୍ଡେଲ୍ କରିପାରିବା?
ଶୁଣନ୍ତୁ, ମୁଁ ଫାଷ୍ଟ ଯେତେବେଳେ ଏଟାକୁ ଏଣ୍ଟ୍ରି କରିବେ, ଆପଣ ମାଇଣ୍ଡରେ ରଖିବେ, this is our seasonal business. ଏଇଟା ହେଲା ଅଫ୍ ସିଜନ୍ ଅଛି, ଆପଣଙ୍କର ଡାଉନ୍ ସିଜନ୍ ବି ଅଛି। ଅପ୍ସରେ ଅପ୍ସକୁ ଯିବେ, ଡାଉନ୍ସରେ ଆପଣ ଫେସ୍ କରିବେ। ଯଦି ଆମର ଅଫ୍ ସିଜନ୍ ବି ଅଛି, ଅଫ୍ ସିଜନ୍ ବର୍ଷା ଦିନ ଆପଣଙ୍କ ବିଜନେସ୍ ହାଫ୍ ହେଇଯିବ, କଷ୍ଟମର କେହି ଆସିବେନି। ଆପଣଙ୍କର ଗରମ ଦିନ ମର୍ଣ୍ଣିଂ ତ ପୁରା ବନ୍ଦ, ଇଭିନିଂ ଟାଇମ୍ରେ ଚାଲିବ ପାର୍ଲର। ତ ଆପଣ ସେଇଟାକୁ ମାଇଣ୍ଡ ମେକଅପ୍ କରିକି ସେଇ ସମୟରେ ଆପଣ ନଲେଜ ଆକ୍ୱାୟାର କରନ୍ତୁ, ଆପଣ ଟାଇମ୍ ଇନଭେଷ୍ଟମେଣ୍ଟ ଦିଅନ୍ତୁ, ସୋ that କି ସେଇଟା କି ଇଜିଲି ଆଉ ଗୋଟେ ଆଉ ଟାଇମ୍କୁ ଆସିଲା ବେଳକୁ ମୁଁ ଆଉ 3 ଟୁ 4 ମନ୍ଥସର ଗୋଟେ କୋର୍ସ କରିକିରି, ଅନଲାଇନ୍ ବହୁତ କିଛି କୋର୍ସ ଅଫର୍ ହେଉଛି, ଆପଣ ସେଇ ସମୟରେ ନଲେଜ ଆପଣଙ୍କର ଆକ୍ୱାୟାର କରିକିରି ନଲେଜ ଗେନ୍ କରନ୍ତୁ, ଅଫ୍ ସିଜନ୍ରେ ନଲେଜ ଗେନ୍ କରନ୍ତୁ। ଆପଣଙ୍କର ଯେତେବେଳେ ସିଜନ୍ ଆସିଯାଉଛି, ସେତେବେଳେ ଆପଣ ସେ ଇନକମ୍ କରନ୍ତୁ। ସେଥିରେ କିଛି ନାହିଁ, ମାନେ ନାହିଁ ଯେ ପୁରା ଅଫ୍ ମିନ୍ସ ଅଫ୍ ହେଇଯିବ। ମୋର ଯଦି 30,000 ଇନକମ୍ ହେଉଛି, ସେଟା କମିକି 15,000 ହେଇଯିବ। ଇନକମ୍ ରେଗୁଲାର ହେବ, because ଆପଣ ମନ୍ଥଲି ମେଣ୍ଟେନାନ୍ସ ଲୋକ ବି ଆମର ଅଛନ୍ତି। ଯେଉଁ ଲୋକମାନେ ଅଛନ୍ତି, ଆମେ ତାଙ୍କର ସବୁ ସେ କାମ କରୁଛନ୍ତି। ମାନେ ଆପଣଙ୍କର ଫେସିଆଲ ହେଲା, ବ୍ଲିଚ୍ ହେଲା, ୱାକ୍ସିଂ ହେଲା, ହେୟାର ସ୍ପା ହେଲା, ଷ୍ଟ୍ରେଟନିଂ ହେଲା, ମନ୍ଥଲି ମେଣ୍ଟେନାନ୍ସ ବହୁତ ଜଣ କଷ୍ଟମର ଅଛନ୍ତି। ଆମେ ଯେହେତୁ କହୁଛୁ ସିଜନଟା ଡାଉନ୍ ହେଉଛି, ଡାଉନ୍ ମିନ୍ସ ଅଲଗା ଲୋକଙ୍କ ପାଇଁ, ମାନେ ବ୍ରାଇଡାଲ ସବୁ ସିଜନରେ ହୁଏନି। ଆପଣ ଏଇଟା ଜାଣିଥିବେ।
ହୁଁ, ହୁଁ, ହୁଁ।
ତ ସେଇଟା ଯଦି ବର୍ଷକରେ 6 ମାସ ହେଲା, ସେଇଟାକୁ ଆମେ କହିବୁ କି ଭଲ ସିଜନ, ଆମ ବିଜନେସଟା ଭଲସେ ହେଲା। ଆପଣଙ୍କର ଢେଙ୍କାନାଳ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା, ସେଇ ସମୟରେ ବିଜନେସ୍ ବହୁତ ଭଲ ହୁଏ, because ଝିଅମାନେ ସବୁ ବାପାମାନଙ୍କ ଘରକୁ ଆସିଥାନ୍ତି, ତ ବହୁତ ଭଲ ବିଜନେସ୍ ହୁଏ। କିନ୍ତୁ ଭୁବନେଶ୍ୱର ଏମିତି ଗୋଟେ ଜାଗା, through out the year business ହବ, ଆପଣଙ୍କର ଅପ୍ସ ଡାଉନ୍ସ କିଛି ନାହିଁ। ହଁ, ଗୋଟେ ଲୋକ 1 ଲାଖ ରୁପିଜ ଇନକମ୍ କରୁଥିଲା, ତାର କମିକି 80,000, ସେଟା କେବେ କୁହାଯିବନି ଯେ ଗୋଟେ ମାନେ ମୋର ଇନକମ୍ ହେଲାନି ବୋଲି। ଆପଣ monthly 1 lakh is enough. ଆପଣ 1 ଲାଖ କହୁଥିଲେ, ଆପଣ କହିବେ ଯେ ମୋର 80,000 ହେଲା, ଡାଉନ୍ ସିଜନ୍, ଏଇତିକି ଡିଫରେନ୍ସ, ଅଦରୱାଇଜ ନିଲ୍ ନୁହଁ ସେମିତି। ଆପଣ ସେଇଟା ଯଦି ମାଇଣ୍ଡ ସେଟଅପ୍ କରିକି ଏଇଟା ବିଜନେସଟା ଆରମ୍ଭ କରିଛନ୍ତି, ମାନେ ଆପଣଙ୍କୁ ତ ଫେସ୍ କରିବାକୁ ପଡ଼ିବ, ସେମିତି ତ କିଛି ନାହିଁ।
ତେଣୁ ସ୍ଥାନ ଅନୁଯାୟୀ ମଧ୍ୟ ବିଜନେସର ଅପ୍ସ ଆଣ୍ଡ ଡାଉନ୍ସ ରହେ, କିନ୍ତୁ ଆମେ ସବୁବେଳେ ନିଜକୁ ପ୍ରିପେୟାର ରଖିବାକୁ ପଡ଼ିବ।
ପ୍ରିପେୟାର ରଖିବାକୁ।
ଆଉ ଆପଣ କହୁଛନ୍ତି, ଯଦି ସିଜନ ଡାଉନ୍ ଅଛି, ସେଇ ଟାଇମରେ ନିଜର ନଲେଜକୁ ଅପଗ୍ରେଡ୍ କଲେ ଆପଣ ଟ୍ରେଣ୍ଡ ସହିତ ଚାଲିପାରିବେ, ଆପଣଙ୍କର ଇନକମକୁ ଆଗାମୀ ଦିନରେ ବଢ଼ାଇ ମଧ୍ୟ ପାରିବେ।
Knowledge upgrade ବଢ଼େଇ ପାରିବେ।
ତ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ଲୁସି ମ୍ୟାଡ଼ାମ୍ ଆମ ସହିତ ଯୋଡ଼ି ହେଲେ ଆଉ ବିସ୍ତୃତ ଭାବେ ଆଲୋଚନା କଲେ ବିୟୁଟି ଆଣ୍ଡ ୱେଲନେସ୍ ବିଷୟରେ ଆଉ ତାକୁ କେମିତି କ୍ୟାରିୟର ହିସାବରେ ଗ୍ରହଣ କରିପାରିବା। ଆଉ ଆଗାମୀ ପିଢ଼ି ପାଇଁ ତାଙ୍କର ଯେଉଁ ବାର୍ତ୍ତା ରହିଲା ଯେ ନିହାତି ପିଲାମାନେ ଯଦି ୟାକୁ କ୍ୟାରିୟର ହିସାବରେ ଗ୍ରହଣ କରିବାକୁ ଚାହିଁବେ, ତାହେଲେ ଏଥିରୁ ଭଲ ଅର୍ଥ ରୋଜଗାର ମଧ୍ୟ କରିପାରିବେ। ସୋ ବହୁତ ବହୁତ ଧନ୍ୟବାଦ।